ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ଇଭିନିଂ ସମୟ ଅଛି। ସନ୍ଧ୍ୟା ସମୟରେ ସବୁ କରିବାକୁ ପଡ଼ିବ, ଝାଡ଼ୁ ଆଉ ହେଉଛି ରୋଷେଇ, ବାସନ ମଜାମଜି ସବୁ କରିବାକୁ ପଡ଼ିବ, ଡିନର୍ ପାଇଁ ସବୁ ରେଡ଼ି କରିବାକୁ ପଡ଼ିବ। ତ ଠିକ୍ ଅଛି, ଚାଲ ଆରମ୍ଭ କରିବା ଆମ କାମ। ତ କ'ଣ କରିବି ନା, ମୁଁ ଆଗ ବାହାରେ ଝାଡ଼ୁ କରିଦେବି, ପୁଣି ଭିତର କାମ ଦେଖିବା। ଫାଷ୍ଟ ବାହାର କାମ କରିଦେବାର। ଟିକେ ଟିକେ ମଇଳା ହେଇଛି। ତ ସାଙ୍ଗମାନେ, ସବୁଦିନ କାମ ଆମର ନ କଲେ ହେବ ନାହିଁ, ଆମକୁ କରିବାକୁ ପଡ଼ିବ, କାରଣ ଆମର ଆଉ କିଛି କାମ ନାହିଁ। ହାଉସ୍ ୱାଇଫ୍ ଆମେ। ଆମେ ରୋଷେଇ କରିବା, ମାଜି ମଜା ଘଷା କରିବା ଆଉ ଝାଡ଼ୁ କରିବା। ଘର ଯେତିକି କାମ ଆମେ ସବୁ କରିବାକୁ ପଡ଼ିବ। ଆଉ ନ କଲେ ଆମେ କ'ଣ କରିବା? ଏବେ ଆମର ଗୋଟେ ରେସ୍ପନ୍ସିବିଲିଟି ହେଇଯାଇଛି। ଯେତେବେଳେ ଆମେ ଝିଅ ଥିଲାବେଳେ ଆମକୁ ସେତିକି ନଥିଲା ରେସ୍ପନ୍ସିବିଲିଟି, କରିବୁ ନ କରିବୁ କିଛି ଟେନସନ୍ ନାହିଁ। ବଟ୍ ଏବେ ଆମେ ଗୋଟେ ମା ହେଇଯାଇଛି, ମାର କର୍ତ୍ତବ୍ୟ କରିବାକୁ ପଡ଼ିବ। ଆମ ଦେହ ଭଲ ଥାଉ ନଥାଉ, ଆମକୁ କରିବାକୁ ପଡ଼ିବ।
ଆମେ ମାନେ ଟିକେ ଚାଲି ଆସିବୁ ରାଜା। ଇଏ।
ଆଜି ଏକା ରେଡ଼ି ହେଇକି କ୍ୟାମେରା। ତ ସାଙ୍ଗମାନେ, ମୋର ବାହାର ସାଇଡ଼୍ କାମ ହେଇଗଲା, ଝାଡ଼ୁ ସବୁ ମଇଳା ଉଠେଇଦେଲି, ଫିଙ୍ଗିଦେଲି। ଏବେ କିଚେନ୍ରେ ଆଇଲି, ଦେଖିପାରୁଥିବେ ଆପଣ, କିଚେନ୍ରେ ଆଇଲି। ଆଉ ଏବେ ମୋର ଡେଲି ରୁଟିନ୍ ଆରମ୍ଭ କରିବି କାମ, ରୋଷେଇ, ପରିବା କଟାକଟି ସବୁ। ସନ୍ଧ୍ୟାରେ ଛୁଆମାନେ ଅଛନ୍ତି ନା ଛୋଟ ଛୋଟ, ତେବେ ସେମାନେ ଦିନସାରା ଖେଳୁଥିବେ ଆଉ ସନ୍ଧ୍ୟାରେ ଜଲ୍ଦି ଶୋଇ ପଡ଼ିବେ, ଭୋକରେ ଶୋଇଦେବେ। ନହେଲେ ଆମେ ଜଲ୍ଦି ରୋଷେଇ କରିବି ଆଉ ଜଲ୍ଦି ସେମାନଙ୍କୁ ଖୁଆଇବି, ଖୁଆଇଲା ପରେ ସେମାନଙ୍କୁ ଶୁଆଇବି। କ'ଣ କରିବା ସାଙ୍ଗମାନେ, ଏମିତି ତ ଆମର ଜୀବନ। ଆଉ ଆମେ ଝିଅ ପିଲା ଥିଲାବେଳେ ଆମକୁ କିଛି ଟେନସନ୍ ରହୁନଥିଲା। ଆମ ବାପା ଘରେ, ବାପ ଘରେ ଆମେ କ'ଣ କରୁଥିଲୁ ନା, ମା ସବୁ କରୁଥିଲେ, କିଛି ଆମ ଟେନସନ୍ ନଥିଲା। କିନ୍ତୁ ଆମେ ଆମର ବାହାଘର ହେଲା ପରେ ଆମ ଶାଶୁ ଘରେ ଆମେ ସେମିତି ରହିପାରିବୁ ନାହିଁ, କାହିଁକିନା ଆମର ଗୋଟେ ରେସ୍ପନ୍ସିବିଲିଟି ଆଇଲା, ଆମକୁ ସବୁ କରିବାକୁ ପଡ଼ିବ। ରୋଷେଇଠୁ ଆରମ୍ଭ କରି ଘର ସଫା, ଛୁଆମାନଙ୍କୁ ସମ୍ଭାଳା, ସମସ୍ତ ବିଷୟ ଆମକୁ କରିବାକୁ ପଡ଼ିବ। କ'ଣ କରିବା, ଏଇଟା ତ ଆମ ଲାଇଫ୍ ହେଇଗଲା। ଆଉ ନିଜକୁ ଭୁଲିଯାଏ ଆମେ ଏବେ ଛୁଆମାନଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ତ ସେ ଭିତରେ ମୁଁ ବି ଚେଷ୍ଟା କଲି, ଆରମ୍ଭ କଲି କି ମୁଁ ବି ଭିଡ଼ିଓ ବନେଇବି ଆଉ ୟୁଟ୍ୟୁବର୍ ହେବି ବୋଲିକରି। ଆଉ ଆପଣମାନେ ସପୋର୍ଟ କରନ୍ତୁ ମୋତେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଚାଲ ଆରମ୍ଭ କରିବା ଆମର ସବୁ କାମ, ରୋଷେଇ। ମୁଁ କ'ଣ କରିବି ନା ଏବେ ଏଇଟା ହେଉଛି ମୋ ରୋଷେଇ ଘର। ଏଇଟା ଆମ ରୋଷେଇ ଘର। ଆଉ ରୋଷେଇ ଆରମ୍ଭ କରିବା। ଏଇଟା ଅଛି କ'ଣ କହିବେ, ଇଏ କ'ଣ ତେନ୍ତୁଳି ନୁହେଁ, ଇଆଡ଼େ ଭାଇ ତେନ୍ତୁଳି ମଞ୍ଜି କହିବେ। ସେଟା ମୁଁ ଭାଜିଛି ଆଉ ସେଟାକୁ ଚୋପା କାଢ଼ି ଦେଇକି ବତୁରେଇ ଦେଇକି ରଖିଥିବି, ସକାଳକୁ ଖାଇବି, ସେଟା ବଢ଼ିଆ ଲାଗିବ। ତ ମୁଁ କ'ଣ କରିବି ନା ଏବେ ଆଉ ଜୀବନରେ କିଛି କରିବାକୁ ଇଚ୍ଛା ଥିଲେ ମନରେ, କିନ୍ତୁ କାମ ନ କଲେ ସେଠୁ କିଛି ସକ୍ସେସ୍ ହେବା ନାହିଁ। ଆଉ ଯେତେବେଳେ ଆମେ ମନରେ ଭାବିକି ଆମେ କିଛି ଗୋଟେ କରିବା ପ୍ରାକ୍ଟିକାଲରେ, ତେବେ ସେଠି ଭବିଷ୍ୟତରେ କିଛି ହେଇପାରେ। ତେବେ ମୁଁ ସେ ଆଶାରେ ମୁଁ ବି ଆଜି ୟୁଟ୍ୟୁବରେ ଭିଡ଼ିଓ ବନାଇବି ବୋଲି ଆସିଛି। ଆଉ ମୁଁ ଯେଉଁ ଡେଲି ରୁଟିନ୍ ଯେଉଁଟା ଅଛି, ମୁଁ ସେଟା ହିଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କ ସହିତ ମୋର ଆଉ ସବୁ କିଛି ସେୟାର କରିବି। ତ ଆକ୍ଚୁଆଲି ଆମର ଜଏଣ୍ଟ ଫ୍ୟାମିଲି, ଆମେ ଶାଶୁ ଶ୍ୱଶୁର ଆଉ ଆମେ ହଜବେଣ୍ଡ ୱାଇଫ୍, ପୁଣି ଆମର ଦେଢ଼ଶୁର, ଆମର ଯା ଆଉ ଛୁଆମାନେ, ସମସ୍ତେ ଗୋଟେ ପରିବାର, ଗୋଟେ ସାଙ୍ଗରେ ରହୁଛୁ। ତ ସେମାନେ ବାହାରେ ଅଛନ୍ତି, ତାଙ୍କ ଡ୍ୟୁଟି ଯାଇଛନ୍ତି। ତ ସାଙ୍ଗମାନେ, ଫାଇନାଲି ମୋର ହେଲାଣି, ଚାଉଳ ବାଛିକି ଆଣିଲି, ଧୋଇଲି। ନେକ୍ସଟ ପ୍ରୋସେସ୍କୁ ଯିବା, କ'ଣ କରିବା ଆଜି? କ'ଣ କରିବି ନା, ମୁଁ ଭେଣ୍ଡି ଆଉ ଭେଣ୍ଡି ଚିଙ୍ଗୁଡ଼ି ତରକାରୀ କରିବି। ଆଉ ଭେଣ୍ଡି ଚିଙ୍ଗୁଡ଼ି କିଏ ଖାଇଛ କି ନାହିଁ ମୋତେ କହିବ, ହେଲା। ଭେଣ୍ଡି ଚିଙ୍ଗୁଡ଼ି କିଏ ରୋଷେଇ କରିଛ କି ନାହିଁ ମୋତେ କହିବ କମେଣ୍ଟରେ। ଆମର ଇଆଡ଼େ ପ୍ରାୟ ଭେଣ୍ଡି ଆଉ ଚିଙ୍ଗୁଡ଼ି, ଶୁଖିଲା ଚିଙ୍ଗୁଡ଼ି ସବୁଦିନ ରୋଷେଇ କରାଯାଏ। ଭେଣ୍ଡିକୁ ଧୋଇକି କାଟିବା। ଆଉ ଏମିତି କାଟିଦେଲେ ତାର କ'ଣ ନାଳୁଆ ଅଂଶ ରହିଯିବ, ପାଣିରେ ତାର ସବୁ ଖରାପ ହେଇଯିବ। ତ ଭେଣ୍ଡିକୁ ସବୁବେଳେ ଧୋଇକି କାଟିବି। ତ ହେଇଗଲା ମୋର ଭେଣ୍ଡି କଟା। ଆଗେ ଏବେ ହେଲା, ଦେଖିବା କ'ଣ ହେଉଛି। ଭେଣ୍ଡି କଟା ହେଇଗଲାଣି। ଏବେ ଭେଣ୍ଡି, ପିଆଜ, ଟମାଟୋ ଆଉ ଚିଙ୍ଗୁଡ଼ିକୁ ଧୋଇଦେବା ଭଲସେ। ରଖିଦେଉଛି। ଉଷୁନା ଚାଉଳ କରୁଛି, ଫୁଟୁଥିବ, ତାର ପକେଇ ଦେଇଥିବି, ଫୁଟୁଥିବ। ବେଶୀ ନାହିଁ, ବେଶୀ ଦୁଇଟା ଦୁଇଟା ପରା ପକାଉଛି। ଏଇଠି ଦେଖିପାରୁଥିବେ ଭେଣ୍ଡି, ଚିଙ୍ଗୁଡ଼ି। ଆଉ ଆମ ସେ କେଉଁଝର ଆଡ଼େ ପରିବା ତରକାରୀ ବି ସେଇଆଡ଼େ ଏମିତି ଶୁଖୁଆ ପକାଇ ଦିଅନ୍ତି, ବଢ଼ିଆ ଲାଗେ। ତ ସେ ଟାଇପ୍ର ଇଆଡ଼େ ବି ନବରଙ୍ଗପୁର ଜିଲ୍ଲାରେ ଏମିତି ଖାଆନ୍ତି ନାହିଁ ଏତେ ଶୁଖୁଆ ଚିଙ୍ଗୁଡ଼ି। ଆମର ସିଆଡ଼େ ଶୁଖୁଆ ଚିଙ୍ଗୁଡ଼ି କୁଦାଇକି ବି ଖାଆନ୍ତି, ଭାଜିକି ଖାଆନ୍ତି ପଖାଳ ସହିତ। ଇଆଡ଼େ ଏତେ ନାହିଁ। ତ କେବଳ ଚିଙ୍ଗୁଡ଼ି ଖାଆନ୍ତି। ଭେଣ୍ଡି ଚିଙ୍ଗୁଡ଼ି ତରକାରୀ ମୋର ହେଇଯିବ। ଦେଖିଥାନ୍ତୁ ମୋର ଭିଡ଼ିଓ। ଆଉ ସବୁଦିନ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କ ନିକଟକୁ ମୋର ଭିଡ଼ିଓ ଆସୁ, ଆପଣ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବି ସପୋର୍ଟ କରନ୍ତୁ। ଦୁନିଆରେ ଏମିତି କିଏ ଅଛି, ଯେତେ ପାଠ ପଢ଼ିଥାଉ, ଯେତେ ଏଜୁକେଟେଡ଼ ହେଇଥାଉ କାହିଁକିନା, ଛୋଟରୁ ହିଁ ସମସ୍ତେ ବଡ଼ ହେଇଥାନ୍ତି। ଆଉ ମୁଁ ବି ସେମିତି ଛୋଟରୁ ବଡ଼ ହେବା ପାଇଁ ଚାହୁଁଛି। ଆଉ ଟିକେ ଟିକେ ଆପଣମାନଙ୍କର ସପୋର୍ଟ ପାଇଁ ମୁଁ ବଡ଼ ହେଇପାରେ। ଛୋଟରୁ ମୁଁ ବଡ଼ ହେବା ପାଇଁ ଚେଷ୍ଟା କରିବା, ଚେଷ୍ଟା ଚଲେଇଥିବା। ମୋତେ ଗୋଟେ ଗୋଟେ ଷ୍ଟେପ୍ ଶିଖାଇ ଦେଇଛନ୍ତି ମୋ ଶାଶୁ, ଆଉ ତାଙ୍କର ପସନ୍ଦ ଅନୁସାରେ ହିଁ ରୋଷେଇ କରୁଛି। ଆଉ ମୋ ପସନ୍ଦରେ ମୁଁ କେବେ ବି କରିନାହିଁ, ତାଙ୍କ ପସନ୍ଦରେ ମୁଁ କରୁଛି। ସେମାନଙ୍କୁ ଯେଉଁଟା ଯେମିତି ଭଲ ଲାଗିବ, ମୁଁ ସେମିତି ରୋଷେଇ କରିବି। ଆଉ ମୋ ପସନ୍ଦରେ କିଛି ନାହିଁ। ଆଉ ମୋ ପସନ୍ଦ ତ ପଖାଳ ଆଉ ଶାଗ ଭଜା, ଆଉ ସେଇଟା ତ ସେମାନେ ଖାଇବେ ନାହିଁ। ଆଉ ମୁଁ କ'ଣ କରିବି? ତାଙ୍କ ପସନ୍ଦରେ ମୁଁ ବି ଖାଇବାକୁ ପଡ଼ିବ। ଆଉ ଆକ୍ଚୁଆଲି ରାତିରେ ବି ସିଆଡ଼େ ସେ ଟମାଟୋ ଯେଉଁ ଖଟା ଖଟା ଲାଗେ, ସେ ଖଟା ଅଂଶ ପାଇଁ ସେ ଭେଣ୍ଡିର ନାଣୁଆକୁ କ'ଣ କରେ ନା ସେଇଟା ମାରିଦିଏ। ଏବେ ସେଠୁ ନାଣୁଆ ବାହାରିବ ନାହିଁ, ବଢ଼ିଆ ଲାଗିବ। ଆଉ ଆମ୍ବୁଲ ବି ପକାଇଲେ ଭଲ ଲାଗିବ, ତେନ୍ତୁଳି ପକାଇଲେ ଭଲ ଲାଗିବ। ମୁଁ ସେସବୁ ପକେଇବି ନାହିଁ ଯେ ସେମିତି କରିବି। ଆଉ ଅନ୍ଧାରେ ଆଇଲାଣି, ବାହାରେ ଅନ୍ଧାର ହେଲାଣି, ଦେଖିପାରୁଥିବେ। ଯେଉଁ ଗରମ ଲାଗୁଛି, ଆଉ ରହି ହେଉନାହିଁ।
ଭେଣ୍ଡି ଟିକେ ଭାଜି ହେବ। ଭାଜି ହେଲା ପରେ, ତା ନାଳ ଅଂଶ ଗଲା ପରେ, ଟିକେ ସିଝିଲା ପରେ ମୁଁ ପାଣି ପକାଇଦେବି ଝୋଳ ଅନୁସାରେ। ପ୍ରାୟ ସମସ୍ତେ ତୁମେ ଭଜା କରି ଖାଇଥିବ ଭେଣ୍ଡି, କିନ୍ତୁ ଏମିତି ଥରେ ତରକାରୀ କରି ଖାଆନ୍ତୁ, ମସ୍ତ ଲାଗିବ। ଟିକେ ଘୋଡ଼େଇ ଦେବି। ତାର ନାଳୁଆ ଅଂଶ ଗଲା ପରେ ଟିକେ ସିଝିଯିବ। ତ ମୋର ଭାତ ହେଇଗଲାଣି, ଭାତ ଗାଳି ଦେଇଛି ଏଠି। ତାପରେ ହେଲା ଆମର ତରକାରୀ। ତରକାରୀ ଏବେ ଓହ୍ଲେଇବି, ହେଇଗଲାଣି। ଦେଖିବା ଚାଲ କ'ଣ କେମିତି ହେଇଛି ଭେଣ୍ଡି ତରକାରୀ, ଭେଣ୍ଡି ଚିଙ୍ଗିଡ଼ି ତରକାରୀ କ'ଣ କେମିତି ହେଇଛି। ମସ୍ତ ହେଇଛି, ଝୋଳ ବି ବଢ଼ିଆ ହେଇଛି। ଗରମ ଭାତ ସହିତ ଖାଇବ, ବଢ଼ିଆ ଲାଗିବ। ତାର ନାଳୁଆ ଅଂଶ ବିଲକୁଲ ନାହିଁ। ଯେମିତି ଅଲଗା ପରିବା ଗୁଡ଼ା ତରକାରୀ ହୁଏ, ସମାନ ସେମିତି ତରକାରୀ ହେଇଛି। ତ ମୋର ହେଇଗଲା ଭେଣ୍ଡି ତରକାରୀ। ଦେଖିବା, ଟେଷ୍ଟ କରି। ସିଝିଗଲାଣି। କ'ଣ କରିବା? ମୋ ପୁଅ ପାଇଁ ଖାଲି ଝୋଳ କାଢ଼ିଦେବି, ଭାତ ସହିତ ଖାଇବ। ଲଙ୍କା ପକେଇଦେବି। ଲଙ୍କା କୁଟିକି ପକେଇଦେବି, ଶୁଖିଲା ଲଙ୍କା। ତ ମୋର ରୋଷେଇ ହେଇଗଲା କମ୍ପ୍ଲିଟ୍। ହେଇଗଲା ମୋ ରୋଷେଇ, ଭାତ ହେଲା, ତରକାରୀ ହେଲା, ଆଉ କିଛି କରିବିନି। ମୋ ପୁଅ ହେଇଠି ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଇଏ ଏଇଠି ବେଟା, ଏଇଠି ଏଇଠି। କହିଦିଅ ବାପା, ମୋ ମାମାକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କହିଦିଅ ଧନ। କ'ଣ କରୁଛୁ, କ'ଣ ଖାଉଛୁ? ଓ କହିଲୁ, ମୋ ଛୁଆ କହିଦେଲା। ଏ ବାବୁ, କର ନାହିଁ, କର ନାହିଁ ଧନ, କର ନାହିଁ। ଏଠି ଆମର ମାଣ୍ଡିଆ ଗୁଣ୍ଡ ରହିଛି, ମାଣ୍ଡିଆ ଗୁଣ୍ଡ। ଆଉ ଆମର ଆମ୍ବ ସେରା ଶୁଖିଗଲାଣି, ଶୁଖେଇଛୁ। ଆଚାର କରିବା, ଆଚାର କରିବା ଆଉ ଖାଇବା, ଆଉ ମସ୍ତ ଲାଗିବ। ପ୍ରାୟ ସବୁ ବର୍ଷ ଆମେ କରୁ ଆଚାର। ଏ ବର୍ଷ ବି ଆମ୍ବ ବହୁତ ହେଇଥିଲା ଆମ ଗଛରେ, ବାକି ଫଳ ବିଲକୁଲ ଧରିଲା ନାହିଁ। ତ ଆମେ ଏବେ କିଣିକି ଆଣିକି କରୁଛୁ। ଆଣି ଦେଉଛନ୍ତି ଆମକୁ, ଆଉ ଘରେ ଆଣି ଦେଉଛନ୍ତି, ଆମେ ଆମ୍ବ ସେରା କରୁଛୁ। ଠିକ୍ ଅଛି ସାଙ୍ଗମାନେ, ମୋର ସିଝିଗଲାଣି ଭେଣ୍ଡି। ଆଉ ଜଷ୍ଟ ଟିକେ ସିଝିବ। ବାହାରେ ଅନ୍ଧାର ହେଲାଣି, ଝରକାରୁ ଦେଖାଯାଉ ନାହିଁ ଆଉ ତାର ବାହାର ଅନ୍ଧାର ହେଲାଣି। ତ ସାଙ୍ଗମାନେ, ଏବେ ଆଉ କିଛି କାମ ନାହିଁ। ରୋଷେଇ ସରିଗଲେ ମୁଁ ବିନ୍ଦାସ ଫ୍ରି। ଆଉ ତ ରୋଷେଇ କରିନାହିଁ, କିଛି କରିନାହିଁ। ବାବୁ, କ'ଣ କଲୁ? ମା କ'ଣ ପାଇଁ କାଢ଼ି ଦେଇଛନ୍ତି? ଏ ମା,
ହେଇଗଲାଣି ଆରି।
କ'ଣ ଏଇଟା? ଭାତ ଆଉ ଭେଣ୍ଡି ଚିଙ୍ଗିଡ଼ି ତରକାରୀ। ମୁଁ ଖାଇବ ମୋ ସାନ ପୁଅ, ତନୁ ଖା।